ଯୋଗ କର୍ମେଷୁ କୌଶଲମ। ଯୋଗ ଆମକୁ କର୍ମ କରିବା ପାଇଁ କୌଶଳତା ଯୋଗାଇ ଦିଏ। କର୍ମ କରିବା ପାଇଁ, ସଫଳ ବନେଇବା ପାଇଁ ଗୋଟେ କୁଶଳତାର ଆବଶ୍ୟକ, ସ୍କିଲ୍ର ଆବଶ୍ୟକ, ମାନେ ଇଣ୍ଟେଲିଜେନ୍ସର ଆବଶ୍ୟକ, ବୁଦ୍ଧିମତ୍ତା, ସ୍କିଲ୍। ତ ତାହା ଆମକୁ ଯୋଗରୁ ହିଁ ମିଳିଥାଏ। ସଫଳତା ଏବଂ ଯୋଗ ଗୋଟେ ବହୁତ ପାୱାରଫୁଲ କମ୍ବିନେସନ। ବାହାରର ଶକ୍ତି ଏବଂ ଭିତରର ଶାନ୍ତିର ଗୋଟିଏ କମ୍ବିନେସନ। ସଫଳତା ପାଇବା ପାଇଁ ଆମକୁ ଶକ୍ତି ଦରକାର। ବାହାରୁ କିଛି ହାସିଲ କରିବା ପାଇଁ ଆମକୁ ସେ ପାୱାର, ସେ ଶକ୍ତି ଦରକାର ଏବଂ ଭିତରେ ଯଦି ଆମେ ଶାନ୍ତି ରହିପାରିବା, କେନ୍ଦ୍ରିତ ରହିପାରିବା, ତାହେଲେ ଆମେ ସଫଳ ହୋଇପାରିବା, ବାହାରର ଶକ୍ତିକୁ ହାସଲ କରିପାରିବା। ତେଣୁ ଏ ଦୁଇଟି ହେଉଛି ଗୋଟେ ବହୁତ ପାୱାରଫୁଲ କମ୍ବିନେସନ। ସେଥିପାଇଁ କୁହାଯାଏ ଯୋଗ କର୍ମେଷୁ। ଆଉ ବହୁତ ଜଣ ଭାବନ୍ତି ନା, ଯୋଗ କେବଳ ଗୋଟିଏ ଆସନ ୟା ଫିଜିକାଲ ଏକ୍ସରସାଇଜ। ସେ କେବଳ ଗୋଟିଏ ଫିଜିକାଲ ଏକ୍ସରସାଇଜ ନୁହଁ। ଏଥିରେ ସେଇ କ୍ଷମତା ଅଛି ଯାହା ଆମକୁ ମେଣ୍ଟାଲି, ଇମୋସନାଲି, ଫିଜିକାଲି ଷ୍ଟ୍ରଙ୍ଗ କରିଥାଏ ଏବଂ ସ୍ପିରିଚୁଆଲିଟି ଆମର ଡେଭଲପ୍ ହେଇ ଚାଲେ। ଆଧ୍ୟାତ୍ମିକତା ତାର ମାନେ କ'ଣ, ଆଧ୍ୟାତ୍ମିକତାରେ କେମିତି ଜୀବନ ବଞ୍ଚିବା, ତାହା ମଧ୍ୟ ଯୋଗ ମାଧ୍ୟମରେ ଆମେ ଶିଖନ୍ତି। ତେଣୁ ସଫଳ ହେବା ପାଇଁ ଯୋଗର ଆବଶ୍ୟକ। ଆଉ ଯୋଗ ଯେଉଁମାନେ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ସଫଳ ହେବେ, ଜୀବନରେ ସଫଳ ହେବେ, କାର୍ଯ୍ୟରେ ସଫଳ ହେବେ ଏବଂ ଶାନ୍ତିରେ ଖୁସି ରହି ନିଜର ଜୀବନକୁ ଅତିବାହିତ କରିପାରିବେ। ସବୁ କିଛି ମିଳିଯାଇପାରେ, ଧନ ମିଳିଯାଇପାରେ, ସବୁ କିଛି ମିଳିଯାଇପାରେ, କିନ୍ତୁ ଶାନ୍ତି ମିଳିବା ଗୋଟିଏ ହେଉଛି ବହୁତ ବଡ଼ ଜିନିଷ। ସବୁ ଅଛି କିନ୍ତୁ ଖୁସି ନାହାନ୍ତି, ଶାନ୍ତି ନାହାନ୍ତି, ତାହେଲେ ସେ ସବୁ ଜିନିଷକୁ ଆମେ ଉପଭୋଗ ମଧ୍ୟ କରିପାରିବା ନାହିଁ। ଯୋଗ ମାଧ୍ୟମରେ ଗୋଟେ କମ୍ପ୍ଲିଟ୍ ଲାଇଫ ଷ୍ଟାଇଲ ଶିଖିପାରିବେ, ବଞ୍ଚିପାରିବେ। ଯୋଗରେ ଆହାର ଅଛି, ନିଦ୍ରା ଅଛି, ଶରୀର ପାଇଁ, ମାନସିକ ଶକ୍ତି ପାଇଁ, ଇମୋସନାଲ ବାଲାନ୍ସ ପାଇଁ ଏବଂ ନିରୋଗ ରହିବା ପାଇଁ ହେଲ୍ପ କରେ ଯୋଗ। ସେଥିପାଇଁ କୁହାଯାଇଛି, ସଫଳତା ପାଇବା ପାଇଁ ହେଲେ ଯୋଗ କରିବା ଆବଶ୍ୟକ। ଭଗବାନଙ୍କ ପାଇବା ପାଇଁ ହେଲେ ଭକ୍ତି ଏବଂ ଯୋଗ, ଏହି ଦୁଇଟି ଜିନିଷର ଆବଶ୍ୟକ। Sushma Pal, Art of Living teacher, spiritual teacher, yoga, meditation, pranayama teacher. ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଏବଂ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରିବେ। ନିଜେ ମଧ୍ୟ ଏହାର ବେନିଫିଟ୍ସ ପାଇବେ ଏବଂ ଅନ୍ୟମାନଙ୍କ ପାଖରେ ଏ ବେନିଫିଟ୍ସକୁ ପହଞ୍ଚାଇବା ପାଇଁ ହେଲେ ଏପ୍ରିଲ 1 ତାରିଖରୁ ସନ୍ଧ୍ୟା ସମୟରେ ମେଡ଼ିଟେସନ୍ କ୍ଲାସ୍ ଆରମ୍ଭ ହେବ। ମାନେ ମୋ ସହିତ ଲାଇଭ୍ ମେଡ଼ିଟେସନ୍ କରିବା ପାଇଁ ଚାହୁଁଛନ୍ତି ତ 7676593069ରେ ମେସେଜ୍ କରନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ, ଆପଣମାନଙ୍କ ପାଖକୁ ଲିଙ୍କ ପହଞ୍ଚିବ, ମାନେ ଲାଇଭ୍ ମେଡ଼ିଟେସନ୍ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ ମଧ୍ୟ ଦେଇଦେଇଛି, ତ ସେ ଲିଙ୍କ ଥ୍ରୁରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। ଭିଡ଼ିଓରେ ଏବେ ଆଗକୁ ବଢ଼ିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଯୋଗ ଏବଂ ସଫଳତା, ଏ ଦୁଇଟି ଏକ ଦୁସରେର ପରିପୂରକ। ଯୋଗ କଲେ ସଫଳତା ମିଳେ ଏବଂ ସଫଳତା ପାଇବା ପାଇଁ ଯୋଗ କରିବାକୁ ପଡ଼େ। ସଫଳତା ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼େ, କ'ଣ କ'ଣ ହେଲେ ସଫଳତା ମିଳିବ ଏବଂ ଯୋଗ କାହିଁକି ଆମକୁ ସଫଳତା ଦିଏ, ଆସନ୍ତୁ ସେଇ ଉପରେ ଆଜି ଡିସ୍କସ୍ କରିବା। ସଫଳ ହେବା ପାଇଁ କ'ଣ ଦରକାର? ଯୋଗରେ ଏମିତି କ'ଣ ଅଛି ଯାହାଦ୍ୱାରା ଆମେ ସଫଳ ହେଇପାରନ୍ତି? କଲେ ଆମ ଶରୀରର ଉର୍ଜା ବଢ଼େ। ତେଣୁ ପ୍ରତ୍ୟେକ ଦିନ ଯେତିକି ଘଣ୍ଟା କାମ କରୁଛନ୍ତି, ସେ କାର୍ଯ୍ୟ କରିବାର ଘଣ୍ଟା ବଢ଼ିଯିବ। 12 ଘଣ୍ଟା କାମ କରୁଛନ୍ତି ତ 18 ଘଣ୍ଟାରେ ପହଞ୍ଚିଯିବ, 6 ଘଣ୍ଟା କାମ କରୁଛନ୍ତି ତ 8 ଘଣ୍ଟାରେ ପହଞ୍ଚିଯିବ, 10 ଘଣ୍ଟାରେ ପହଞ୍ଚିଯିବ ଏବଂ ଶରୀରର ଶକ୍ତି ବଢ଼ିବ, ମନରେ ଶାନ୍ତି ରହେ। ତେଣୁ ଆମେ କେନ୍ଦ୍ରିତ ହୋଇପାରନ୍ତି। ଯେତେବେଳେ ଆମେ ସେଣ୍ଟର ହୁଅନ୍ତି, କେନ୍ଦ୍ରିତ ହୁଅନ୍ତି, କାମ ଗୁଡ଼ିକ 100% କରନ୍ତି, ସଠିକ୍ ଭାବରେ କରନ୍ତି, ମେମୋରି ଷ୍ଟ୍ରଙ୍ଗ ହୁଏ, ତ ମନେ ରଖିପାରନ୍ତି। ଫଳ ପାଇବା ପାଇଁ କଣ୍ଟିନ୍ୟୁ ଗୋଟିଏ ଜିନିଷକୁ ଲଗାତାର କରିବା ଦରକାର ଏବଂ ସେ ବିଶ୍ୱାସ ରହିବା ଦରକାର, ଆତ୍ମବିଶ୍ୱାସ ରହିବା ଦରକାର, ଯାହା ଆମକୁ ଯୋଗ ମାଧ୍ୟମରୁ ମିଳେ। ଆତ୍ମବିଶ୍ୱାସ ବଢ଼ିଯାଏ, କନଫିଡେନ୍ସ ବଢ଼ିଯାଏ ଯୋଗ ମାଧ୍ୟମରେ, କ୍ରିଏଟିଭିଟି ବଢ଼ିଯାଏ, ରଚନାତ୍ମକ ଗୁଣ ଗୁଡ଼ିକ ବଢ଼ିଯାଏ। ତେଣୁ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ନୂଆ ନୂଆ ଜିନିଷ ବିଚାର ମନକୁ ଆସିବ ଏବଂ ସେଇ କାର୍ଯ୍ୟକୁ ଭଲ ଭାବରେ କରିପାରିବେ, କିଛି ନୂତନତାର ସହିତ କରିପାରିବେ। ଗୋଟେ କ୍ୱାଲିଟି କାମ ହେଲେ।
କ୍ୱାଲିଟି ରେଜଲ୍ଟ ମଧ୍ୟ ଆସିବ। ତେଣୁ କାମ ଆମର ମାର୍ଜିତ ହୁଏ, ବୁଦ୍ଧି ମାର୍ଜିତ ହୁଏ, Emotional balance, mental satisfaction, physical fit, ଏସବୁ ଆମେ ଯୋଗ ମାଧ୍ୟମରେ ରହିପାରନ୍ତି। ଧୈର୍ଯ୍ୟ, ପେସେନ୍ସର ସହିତ ଗୋଟିଏ କାର୍ଯ୍ୟକୁ ବାରମ୍ବାର କରିବା, କଣ୍ଟିନ୍ୟୁ କରିବା, ତାକୁ ବିଫଳତାରୁ କିଛି ଶିଖିବା, ପୁଣି ତାକୁ କଣ୍ଟିନ୍ୟୁ କରିବା, ତେବେ ଯାଇ ଆମେ ସଫଳ ହୋଇପାରିବା। ଆଉ ଏସବୁ ଗୁଣ ଗୁଡ଼ିକ ବଢ଼ିବା ପାଇଁ ହେଲ୍ପ କରିବ ଯୋଗ। ଯୋଗ ଗୋଟିଏ ହେଉଛି ସମ୍ପୂର୍ଣ୍ଣ ବଞ୍ଚିବାର ଲାଇଫଷ୍ଟାଇଲ୍ ତା ଭିତରେ ଅଛି। ଖାଦ୍ୟ, ଯାହାକୁ ଆମେ ଆହାର କହୁଛେ, ପାନୀୟ, ମନକୁ ଶାନ୍ତି ରଖିବା, ନିଦ, ଏସବୁ ଉପରେ ସମ୍ପୂର୍ଣ୍ଣ ଧାରଣା ଆସିବ ଯେତେବେଳେ ଆପଣମାନେ ଯୋଗ କରିବେ, ଯୋଗାଭ୍ୟାସ କରିବେ ଏବଂ ଯୋଗା କ୍ଲାସ୍ ଜଏନ୍ କରିବେ। ଧ୍ୟାନ ମେଣ୍ଟାଲ ଫିଟନେସ୍ ବନାଇ ରଖେ, ଯାହାକି ସଫଳ ହେବା ପାଇଁ ଗୋଟିଏ ଆବଶ୍ୟକୀୟ ଜିନିଷ। ଫୋକସ୍, କନସେନ୍ଟ୍ରେସନ୍ ବଢ଼ିଯାଏ, ଷ୍ଟ୍ରେସ୍ ଆଉଟ୍ ହୋଇଯାଆନ୍ତି, ତନାବରୁ ଆମେ ମୁକ୍ତି ପାଆନ୍ତି। ଏବଂ ସବୁଠୁ ଗୋଟିଏ ବଡ଼ ଜିନିଷ କ'ଣ ନା ଡିସିପ୍ଲିନ୍। ଏହି ସମୟରେ ଗୋଟିଏ ସଠିକ୍ ସମୟରେ ଉଠିବା, ସଠିକ୍ ସମୟରେ ଶୋଇବା, ସଠିକ୍ ସମୟରେ କାର୍ଯ୍ୟ କରିବା ଏବଂ ସଠିକ୍ ଜିନିଷକୁ ଖାଇବା, ଗୋଟେ ଡିସିପ୍ଲିନ୍ ଶିଖେଇଥାଏ ଯୋଗ ଆମକୁ। ଲାଇଫରେ ଡିସିପ୍ଲିନ୍ ଆସିଯାଏ, ତେଣୁ ସଫଳ ହୁଅନ୍ତି। ଆଉ ଏହା ଗୋଟିଏ ବହୁତ ସୁନ୍ଦର ମାଧ୍ୟମ। ଡିସିପ୍ଲିନ୍ ନଥିଲେ ସଫଳ କ'ଣ, ଆମେ ଖୁସିରେ ଜୀବନ ବି ବଞ୍ଚିପାରନ୍ତି ନାହିଁ। ପୁରା ଯେତେବେଳେ ଏନର୍ଜି ବଢ଼େ, ପ୍ରଡକ୍ଟିଭିଟି ବି ବଢ଼ିଯାଏ ଏବଂ ଗୋଟେ କ୍ଲିୟର ମାଇଣ୍ଡ ସେଟ୍ ରହେ, ପଜିଟିଭ ମାଇଣ୍ଡ ସେଟ୍ ରହେ, କ୍ଲାରିଟି ଆସେ ମନରେ, ଯାହା ଆମକୁ ହେଲ୍ପ କରେ। ଯୋଗ କାହିଁକି ଏସବୁ ଜିନିଷ ଆମକୁ ଦେଇଥାଏ, କାହିଁକି ଏସବୁ ଜିନିଷ ଚେଞ୍ଜେସ୍ ଆସେ? ତ ପ୍ରତ୍ୟେକଟି ଅର୍ଗାନକୁ ଅକ୍ସିଜେନ୍ ଭରପୁର ମାତ୍ରାରେ ପହଞ୍ଚେ। ନାଡ଼ି ଗୁଡ଼ିକ ଆମର, ଯାହାଦ୍ୱାରା ଆମ ଶରୀର ପରିଚାଳିତ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନାଡ଼ି ଦ୍ୱାରା ଆମ ଶରୀରରେ କନେକ୍ଟିଭିଟି ଅଛି। ସେ ନାଡ଼ି ଗୁଡ଼ିକୁ ଶୋଧନ କରେ, ଉର୍ଜାର ପ୍ରଭାବ ବଢ଼େ, ଶରୀରରେ ଶକ୍ତି ବଢ଼େ, ଯାହାକୁ ଆମେ ଉର୍ଜା କହୁଛେ, ଏବଂ ଅକ୍ସିଜେନର ଫ୍ଲୋ ଭଲ ହୁଏ। ଶରୀରରେ କେଉଁଠି ଆଉ ବ୍ଲକେଜ ହୁଏ ନାହିଁ, ଅର୍ଗାନ ଗୁଡ଼ିକ ଷ୍ଟ୍ରଙ୍ଗ ହୁଏ, ବାଣୀରେ ମଧ୍ୟ କଣ୍ଟ୍ରୋଲ ଆସେ। କେମିତି କଥା କହିବା, କେମିତି ବ୍ୟବହାର, ଆମର ଚାଲି ଚଳନ, ବାଣୀ ଇତ୍ୟାଦି ଇତ୍ୟାଦିରେ ଫରକ ଆସିଯାଏ। କାହିଁକି ନା ମନ ଶାନ୍ତ ହୋଇଯାଏ ଏବଂ ମାଇଣ୍ଡରେ କ୍ଲାରିଟି ଆସେ। ଗୁଣ ଗୁଡ଼ିକ ଆମର ଶୋଧନ ହୋଇ ଚାଲେ ଏବଂ ଧୀରେ ଧୀରେ ପଜିଟିଭ ମାଇଣ୍ଡ ସେଟ୍ ବଢ଼ି ଚାଲେ। ନେଗେଟିଭ ଜିନିଷ ଗୁଡ଼ିକ ମନରୁ ଦୂର ହୋଇଯାଏ। ଯଦି ବି ଆସେ, ତା ପ୍ରତି ଆଉ ଦୃଷ୍ଟି ଦିଅନ୍ତି ନାହିଁ। ଆମର ମାଇଣ୍ଡ ଏମିତି ନା, ଯେକୌଣସି ଗୋଟିଏ ଜିନିଷକୁ ଯଦି ବାରମ୍ବାର ରିପିଟ୍ କରିବେ, ସେଇ ଜିନିଷଟି ବଢ଼ି ଚାଲିବ। ଯେମିତି ଗୋଟେ ପୌଧାଟେ ରୋପଣ କଲା ପରେ ହାୱା ପାଣି ଆମେ ବାରମ୍ବାର ଦେଇ ତାକୁ କ'ଣ କରୁଛେ, ତାକୁ ବଡ଼ କରୁଛେ। ସେମିତି ଗୋଟିଏ ବୀଜ ଭଳି ଗୋଟିଏ ବିଚାର ମନକୁ ଆସୁଛି। ନେଗେଟିଭ ବିଚାର ଯଦି ମନକୁ ଆସିଲା, ତାକୁ ଯଦି ବାରମ୍ବାର ଆମେ ରିପିଟ୍ କଲେ, ସମସ୍ତଙ୍କ ଆଗରେ ଚର୍ଚ୍ଚା କଲେ, ସେ ଜିନିଷଟିକୁ ବାରମ୍ବାର କହିଲେ, ତ ମନ ମଧ୍ୟ ସେ ଜିନିଷଟିକୁ ବଢ଼େଇ ଚାଲିବ। ସେତେବେଳେ କ'ଣ ହବ? ମାଇଣ୍ଡ ଆମର ପୁରା ନେଗେଟିଭ ଆଡ଼କୁ ଗତି କରିବ ଏବଂ ସୋଚିବାର କ୍ଷମତା, ଚିନ୍ତା କରିବାର କ୍ଷମତା, କିଛି ନୂତନ କରିବାର କ୍ଷମତା, କଣ୍ଟିନ୍ୟୁ କରିବାର କ୍ଷମତା ଆମେ ହରାଇ ବସିବା, କାମକୁ କଣ୍ଟିନ୍ୟୁ କରିପାରିବା ନାହିଁ। ଏବଂ ମନ ନେଗେଟିଭ ହେଲେ ଶରୀର ମଧ୍ୟ ଦୁର୍ବଳ ହୁଏ। କିନ୍ତୁ ଯୋଗ ଆମକୁ କ'ଣ କରେ? ସେ ଗୋଟେ ପଜିଟିଭ ବିଚାର ମନରେ କ୍ରିଏଟ୍ କରେ। ସେଇ ବିଚାରଟି ଧୀରେ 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 ଆମ ମନରେ ବଢ଼ି ଚାଲେ। କାହିଁକି ବଢ଼େ ନା, ପଜିଟିଭ ବିଚାର ଦ୍ୱାରା ଆମେ କୋଉଠି ନା କୋଉଠି ଜାଣନ୍ତୁ ନ ଜାଣନ୍ତୁ ମନରେ ଖୁସି ଆସେ। ଅନ୍ତରାତ୍ମା ଆମର ଖୁସି ହୁଏ ଗୋଟିଏ ପଜିଟିଭ ବିଚାର ଦ୍ୱାରା। ତେଣୁ ସେ ଧୀରେ ଧୀରେ ମାଇଣ୍ଡ ତାକୁ ଗ୍ରହଣ କରେ ଏବଂ ସେ ବିଚାର ଗୁଡ଼ିକ ବଢ଼ି ଚାଲେ। ତ ଆମେ ସବୁବେଳେ ପଜିଟିଭ ରହିପାରନ୍ତି। ଆମର ବିଚାରର ତିନୋଟି କ୍ୟାଟାଗୋରୀ ଅଛି, ପଜିଟିଭ, ନେଗେଟିଭ। ଗୋଟିଏ ବିଚାର ହେଲା ଯେଉଁ ବିଚାରଟି ଆମେ ନିଜେ ସୃଷ୍ଟି କରୁଛେ, ତାକୁ ହୋଲ୍ଡ କରୁଛେ, ତା ବିଷୟରେ ବେଶୀ ଚର୍ଚ୍ଚା କରୁଛେ, ତ ବାରମ୍ବାର ଅତ୍ୟଧିକ ବିଚାର ସେ ଜିନିଷଟି ଆସୁଛି, ସେଇଟା ହେଉଛି ଓଭର ଥିଙ୍କିଂ ହେଲା। ପଜିଟିଭ ବିଚାର ଆସେ, ନେଗେଟିଭ ବିଚାର ମଧ୍ୟ ଆସେ, କିନ୍ତୁ ଯେଉଁ ଜିନିଷଟିକୁ ଆମେ ହୋଲ୍ଡ କରିଦିଅନ୍ତି, ସେଥିରେ ଆମେ ପଶି ବାରମ୍ବାର ଓଭର ଥିଙ୍କିଂ, ଅଧିକ ବିଚାର ସେ ବିଷୟରେ କରନ୍ତି। ତେଣୁ ଯେତେବେଳେ ପଜିଟିଭ ମାଇଣ୍ଡ ଆମେ ରହିବା, ପ୍ରତ୍ୟେକ ଦିନ ଯୋଗ କରିବା, ଧ୍ୟାନ କରିବା, ପଜିଟିଭ ମାଇଣ୍ଡ ହୋଇଯିବ, ତ ନେଗେଟିଭ ବିଚାର ଏବଂ ଅତ୍ୟଧିକ ବିଚାର, ଓଭର ଥିଙ୍କିଂ ଆଉ ହେବ ନାହିଁ। ଏବଂ ଯୋଗ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ ଏହିସବୁ ଜିନିଷ ଗୁଡ଼ିକ ଆପଣଙ୍କ ଶରୀରରେ ବଢ଼ି ରହିବ। ତେଣୁ ସଫଳତା ନିଶ୍ଚୟ ମିଳିବ। ଗୋଟେ ଷ୍ଟୁଡେଣ୍ଟକୁ ସଫଳ ହେବା ପାଇଁ କ'ଣ ଦରକାର? ଶାନ୍ତ ମନରେ, ରଚନାତ୍ମକ ସହିତ ଏବଂ ମେମୋରି ପାୱାର ଷ୍ଟ୍ରଙ୍ଗ ହେଇଗଲେ ସେ ଭଲ ଭାବରେ ଅଧ୍ୟୟନ କରିପାରିବ, ପଢ଼ିପାରିବ। ତ ଫଳରେ ସେ 100% ରେଜଲ୍ଟ ଆଣିପାରିବ। କେଉଁ ବି ଇଣ୍ଟରଭ୍ୟୁ ଦେଉଛି, ସେଠି ସକ୍ସେସ୍ ହେଇ ଆସିବ। ଗୋଟେ ବିଜନେସମ୍ୟାନକୁ କ'ଣ ଦରକାର? ଗୋଟେ ଜବ୍ ହୋଲ୍ଡରକୁ କ'ଣ ଦରକାର? ଏହିସବୁ ଜିନିଷ ଦରକାର କି ମନ ଶାନ୍ତ ରହିବ, ନିଜ କାମକୁ କଣ୍ଟିନ୍ୟୁ କରିପାରିବା। ଏବଂ ଆମର ମନ ଶାନ୍ତ କେମିତି ହେବ? ଆହାର, ସଠିକ୍ ଆହାର ନେବା, ପ୍ରତ୍ୟେକ ଦିନ ଏସବୁ ଜିନିଷ, ଯୋଗ ଅଭ୍ୟାସ କରିବା, ଧ୍ୟାନ କରିବା, ତ ମନ ଶାନ୍ତ ହେବ। ଭୋକକୁ ମେଣ୍ଟେଇବା ପାଇଁ ଆମେ କ'ଣ କରୁଛେ? ଖାଦ୍ୟ ଖାଉଛେ, ଆମର ଖୋରାକ। ସେମିତି ଶରୀର ଆଉ ମନର ଖୋରାକ ହେଉଛି କ'ଣ? ଯୋଗ ଏବଂ ଧ୍ୟାନ। ସେ ଖୋରାକଟି, ସେ ଡୋଜ୍ଟି ଯଦି ପ୍ରତ୍ୟେକ ଦିନ ଆପଣମାନେ କରୁଛନ୍ତି ବ୍ରହ୍ମ ମୁହୂର୍ତ୍ତରେ, ସକାଳ ସମୟରେ, ପୁରା ଦିନଟି ଭଲ ଭାବରେ ଚାଲିବ। ଏବଂ ପୁଣି 24 ଆୱାର୍ସ ପରେ ନେକ୍ସଟ ଡେ ସେଇ ରୁଟିନଟିକୁ ଫଲୋ କରିବେ। ବଦଳାନ୍ତୁ ଆପଣଙ୍କ ଲାଇଫଷ୍ଟାଇଲ୍। ଜୀବନର ଶୈଳୀ ବଦଳିଲେ ସଫଳତା ନିଶ୍ଚୟ ମିଳିବ। Online meditation and yoga workshop attend କରିବା ପାଇଁ ହେଲେ ଏପ୍ରିଲ 16ରୁ 19 ଇଭିନିଂ ସମୟରେ ହେବ, 5 ଟୁ 7। ତ ମେସେଜ କରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିବେ ଏବଂ ଲିଙ୍କ ପହଞ୍ଚିବ, ସେ ଲିଙ୍କ ଥ୍ରୁରେ ନାମ ରେଜିଷ୍ଟ୍ରେସନ କରିବେ। ତ 4 ଦିନର କୋର୍ସ, କେବଳ 4 ଦିନରେ କୋର୍ସଟି ସରିଯାଏ ନାହିଁ। ପ୍ରତ୍ୟେକ ସଣ୍ଡେ ଫଲୋ ଅପ୍ କରାହୁଏ ଏବଂ ଆପଣମାନେ ଆର୍ଟ ଅଫ୍ ସହିତ ଯୋଡ଼ି ରହିବେ, ପୁରା ଲାଇଫ ସହିତ ଯୋଡ଼ି ରହିବେ, ଧ୍ୟାନ ଯୋଗ କରିବେ, ସୁଦର୍ଶନ କ୍ରିୟା ଶିଖିବେ, ନଲେଜ ପଏଣ୍ଟ ପାଇବେ ଏବଂ ବିଭିନ୍ନ କୋର୍ସ ଅଛି ଯାହା ଆପଣମାନେ ଶିଖିପାରିବେ।
ଜୀବନ ଥିବା ପର୍ଯ୍ୟନ୍ତ
Stay healthy, stay happy. ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂତନ ଭିଡ଼ିଓ ନେଇ ଆସିବି ୱେଡନେସଡେ ଦିନ। ଅଧିକରୁ ଅଧିକ ଲାଇଭ୍ ସେସନରେ ଜଏନ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରକୁ ସେୟାର କରନ୍ତୁ ଏବଂ ନେଇକି ଆସନ୍ତୁ ଧ୍ୟାନ କରିବା।